କାହିଁକି ଏ କଥାଟି କହିଲି ନା, ଗତକାଲି ସାହୁ ଭାଉଜ ମଞ୍ଚ ଉପରେ ଚଢ଼ି କ'ଣ କହିଲା? କହିଲେ, ଯେତେ ହଲଉଛୁ ହଲା, ତଳେ ନ ପଇଲେ ଗଲା। ଯେତେ ହଲଉଛୁ ହଲା, ତଳେ ନ ପଇଲେ ଗଲା। ଏ କୋଶ୍ଚିନ୍ଟା ଦର୍ଶକଙ୍କୁ ପଚାରୁଛନ୍ତି। ବିଭିନ୍ନ ଆନ୍ସର୍ ଅଛି, ମୁଁ କହୁନି ଖରାପ ପ୍ରଶ୍ନ, ଆର ବି ମିନିଂ ଅଛି, କିନ୍ତୁ ସେ ସବୁ ଜାଗାରେ ଏଭଳି ପ୍ରଶ୍ନଟା ଶୋଭା ପାଉନି। ଯାତ୍ରା କ'ଣ ଆଜ୍ଞା ଖାଲି ଟୋକା ଦେଖିବାକୁ ଆସନ୍ତି? ଛୋଟ ଛୁଆ ବି ଆଉଛନ୍ତି, ବୃଦ୍ଧ ଲୋକ ବି ଆଉଛନ୍ତି, ମଝି ମଝିଆ ଲୋକ ବି ଆଉଛନ୍ତି, ସମସ୍ତେ ଯାତ୍ରା ଦେଖନ୍ତି। କାଲି ସିଏ ପଚାରିଲା, କେତେ ହଲଉଛୁ ହଲା, ତଳେ ନ ପଇଲେ ଗଲା। ଆଜି ଯାଉଛି ନିଶା ମହାରଣା ପଚାରିବ, ହଲେଇ ହଲେଇ ବେଦମ ହେଲି, ହଲେଇ ହଲେଇ ବେଦମ ହେଲି, କିନ୍ତୁ ରାତି ପାଇଗଲା, କିଛି ଦେଖିଲିନି। ତାର ଉତ୍ତର କ'ଣ ଦେବେ? ଏ କ'ଣ ସବୁ ଯାତ୍ରା ମଞ୍ଚକୁ ଶୋଭା ପାଉଛି କି ଆଜ୍ଞା? ଟିକେ ବିଚାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ଭିଜୁଆଲଟି ଯାତ୍ରା ଜଗତର ଆଉ ଜଣେ ଚର୍ଚ୍ଚିତ ଅତି ସୁନ୍ଦର ମଣିଷ। ପ୍ରଥମେ ତ କହିବି ଯାତ୍ରା ଜଗତର ଜଣେ ଭଲ ମାଲିକ, କଳାର ମୟୂର ସିଂହାସନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ ମହୋଦୟ କିଶୋର ଚନ୍ଦ୍ର ମିଶ୍ର ଆଜ୍ଞା, ଆପଣଙ୍କୁ ଜୁହାର। ନାଥ ଆଜି ଆପଣଙ୍କ ପାଇଁ କିଛି କଥା ନେଇ ଆସିଛି। ହୁଏତ ଆପଣଙ୍କୁ ଏ କଥାଟି କେତେ ଗ୍ରହଣୀୟ ହେବ ସେଇଟା ମୁଁ ଜାଣିନି, ତଥାପି ମୁଁ ବାଧ୍ୟ ହେଲି, କାହିଁକିନା ଯାତ୍ରାଶ୍ରୀ ବିଶ୍ୱ ଦରବାର ପାଇଁ ମୁଁ ଗର୍ବ କରେ। ମୁଁ ଆପଣଙ୍କ ପାଖରେ 2 ବର୍ଷ ଚାକିରି କରିଛି। ଯାହା ହଉ, ସେଇଟା ମୋର ବଡ଼ ଭୁଲ ଥିଲା। ମୋ ଭୁଲରେ ମୁଁ ଯାତ୍ରାଶ୍ରୀ ବିଶ୍ୱ ଦରବାର ଛାଡ଼ିକି ଆସିଥିଲି। ଆପଣଙ୍କର ବି କିଛି ମୋ ପ୍ରତି ହେଳା ନଥିଲା, ଭଲରେ ରଖିଥିଲେ ଆପଣ। ସେଥିପାଇଁ ମୁଁ ବିଶ୍ୱ ଦରବାରକୁ ସବୁବେଳେ ଗୋଟେ ବ୍ରାଣ୍ଡ ବୋଲି ଭାବେ। ବାଲେଶ୍ୱର ଜିଲ୍ଲାରେ ଗୋଟେ ଅନୁଷ୍ଠାନ ଥିଲା ବାଘାଯତୀନ ଲୋକନାଟ୍ୟ, ତାର ଓନର ଥିଲେ ରବୀନ୍ଦ୍ର କୁମାର ରାୟ। ସୁନ୍ଦର ମଣିଷ, ଭଦ୍ର ମଣିଷ, ଅତି ନମ୍ର। ଭଦ୍ରାମି କ'ଣ ତାଙ୍କ ପାଖରୁ ଜାଣିବା ଦରକାର, ସେଇଟା ମୁଁ ଗୋଟେ ମାନିଥିଲି। ଆଉ ଦ୍ୱିତୀୟରେ ଆପଣଙ୍କୁ ମାନିଥିଲି, କାହିଁକିନା ଆପଣଙ୍କର କଥା ଗୋଟିଏ, ଜବାବ ବି ଗୋଟିଏ। ଯାହା ଯାହା କଥା କହିଥିବେ ତାହା ପୂରଣ କରିଛନ୍ତି ଆପଣ। କିନ୍ତୁ ଆଜିର ଏ କଥାଟି ମୋ ତରଫରୁ କାହିଁକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶା ବର୍ତ୍ତମାନ ପାଇଁ ଜାଣିଲେଣି, ଆପଣଙ୍କ ପାର୍ଟି ବିଷୟରେ ଚର୍ଚ୍ଚା ହେଉଛି। ଏମିତି ଭାଇରାଲ ହେବାଟା ଠିକ୍ ନୁହେଁ। ଭାଇରାଲ ହୁଅନ୍ତୁ, ଏମିତି ଭାଇରାଲ ହେବାଟା ଠିକ୍ ନୁହେଁ। ଆପଣଙ୍କ ପାର୍ଟିରେ ବିଶ୍ୱ ଦରବାର, ଯାତ୍ରା ସେ ବିଶ୍ୱ ଦରବାର କେତେ ବଡ଼ ବ୍ରାଣ୍ଡ ଅନୁଷ୍ଠାନ ଆପଣଙ୍କର ବର୍ତ୍ତମାନ ପାଇଁ। ଆପଣଙ୍କର ସ୍ୱପ୍ନ ପୂରଣ ହେଇଛି। ଆଗରୁ ଆପଣ କ'ଣ ଥିଲେ ଆପଣ ନିଜେ ଜାଣିଛନ୍ତି, କିନ୍ତୁ ଆପଣ ଯେଉଁ ବ୍ରାଣ୍ଡ ଟାଇପ୍ର କାମ କରୁଛନ୍ତି ଆଜ୍ଞା, ଏଇଟା କାହା ବୁଦ୍ଧିରେ କରୁଛନ୍ତି ନା ନିଜେ କରୁଛନ୍ତି? ଯଦି ବି କାହା ବୁଦ୍ଧିରେ ଆପଣ ଏଇଟା କରୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ଯଦି ବି ନିଜ ଚିନ୍ତାଧାରାରେ ଏଇଟା କରିଛନ୍ତି, ଏଇଟା ବି ଭୁଲ। କାହିଁକି ନା ଯାତ୍ରା ଅନୁଷ୍ଠାନ ଆପଣ ନିଜେ କହିଛନ୍ତି, ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ କଳାକୁ ବଞ୍ଚେଇ ରଖିବା ପାଇଁ ଯାତ୍ରା ଅନୁଷ୍ଠାନଟେ ଆମେ ତିଆରି କରିଛେ। ଆପଣ ନିଜେ କହିଛନ୍ତି। ଆପଣଙ୍କ ଅନୁଷ୍ଠାନରେ 25 ଲକ୍ଷ, 30 ଲକ୍ଷ ଟଙ୍କାର ଆର୍ଟିଷ୍ଟ ଅଛନ୍ତି। ବ୍ରାଣ୍ଡ ଲରେନ୍ସ ବେହେରା, ହିରୋଇନ୍ ଭାରତୀ, ଗୌରା ନନା, ଗୌରାଙ୍ଗ ପାଢ଼ୀ, ସୁକାନ୍ତି ପାଢ଼ୀ, କମେଡ଼ି କିଙ୍ଗ ଦୟା, ଫାଦରରେ ପ୍ରତାପ ମହାନ୍ତି। ଆଜ୍ଞା, କେଡ଼େ କେଡ଼େ ବ୍ରାଣ୍ଡ କଳାକାର ଆପଣ ରଖିଛନ୍ତି। ଆପଣଙ୍କର ପ୍ରଥମ ଯାତ୍ରା ସିଜିନ୍ ଆରମ୍ଭରୁ ଏଭଳି ଭୁଲ କାହିଁ କରୁଛନ୍ତି ଆଜ୍ଞା? ନାଥ ଆପଣଙ୍କୁ ଆକ୍ଷେପ କରୁନି, କେବଳ ସୋସିଆଲ ମିଡ଼ିଆରେ ମୁଁ ଆଜି, ଆପଣ ତ ଦେଖୁଥିବେ କି ଜାଣିଥିବେ ମୁଁ ଜାଣିନି, ମୁଁ ସୋସିଆଲ ମିଡ଼ିଆଟାକୁ ଆପଣେଇ ନେଇଛି। ଏ ସୋସିଆଲ ମିଡ଼ିଆରେ ମୁଁ ସମସ୍ତ ଯାତ୍ରା ମାଲିକ ଏବଂ ମ୍ୟାନେଜରମାନଙ୍କୁ ବି କହୁଛି, କିଛି ନାହିଁ, ଯିଏ ଭୁଲ ଭୁଲ, ଯିଏ ଠିକ୍ ଠିକ୍। ଏଇଟା ମୋ ଦ୍ୱାରା ଭୁଲ ହେଉଛି କି ନାହିଁ ମୁଁ ଜାଣିନି, ତଥାପି ମୁଁ କହିବି ମୁଁ ଭୁଲ, ସମ୍ପୂର୍ଣ୍ଣ ଭୁଲ ଆପଣ କରୁଛନ୍ତି। ଏ ଯେଉଁ ସାଉ ଭାଉଜ ନିଶା ମହାରଣା, ସାଉ ଭାଉଜ ନିଶା ମହାରଣା, 12ରେ ଦେଖିଲେ ସାଉ ଭାଉଜ, 13ରେ ଆଜି କହୁଛନ୍ତି ନିଶା ମହାରଣା। ଜଟଣୀ ପାଖରେ ଯେଉଁ ପାର୍ଟି ପଡ଼ିଛି ଆପଣଙ୍କର ଖୋର୍ଦ୍ଧା ପାଖରେ, କାହିଁକି ଆଜ୍ଞା ସେମାନଙ୍କୁ ଆଣୁଛନ୍ତି? ତାପରେ ସେ ମଞ୍ଚ ଉପରେ ଚଢ଼ିକି କ'ଣ ଡ୍ୟାନ୍ସ କରୁଛନ୍ତି? ଆପଣ କ'ଣ ଜାଣିନାହାନ୍ତି ସେମାନେ ଉଲଗ୍ନ ନୃତ୍ୟ କରନ୍ତି ବୋଲି? ଆଜିର ଯୁବପିଢ଼ି, ଯୁବ ସମାଜକୁ ଚକମା ଦେଖେଇ ସେମାନଙ୍କ ଠାରୁ ଝୁଣିକି ଖାଇବା, ସେମାନେ ଜଣେ ଜଣେ ପୁତନା କହିଲେ ଚଳେ। କୃଷ୍ଣ ଶୋଷିଥିଲେ ସିନା ପୁତନାଙ୍କ ଠାରୁ, କିନ୍ତୁ ଏମାନେ ଶୋଷୁଛନ୍ତି ଯୁବପିଢ଼ିମାନଙ୍କୁ। ଆପଣ କ'ଣ ଜାଣିନାହାନ୍ତି ସେମାନେ କ'ଣ ଭାଇରାଲ, ସେମାନେ କେଉଁ ଟାଇପ୍ର ପଇସା କମାଉଛନ୍ତି? କାହିଁକି ଆପଣଙ୍କ ପେଣ୍ଡାଲକୁ ଉଠାଉଛନ୍ତି, ବଦନାମ ହେଉଛି? ଭଲ ନୁହେଁ। ପ୍ରଥମରୁ ଆଜ୍ଞା ବଦନାମ ନିଅନ୍ତୁ ନାହିଁ। ନାଟକ ଦିଖଣ୍ଡ କରିଛନ୍ତି, ବଢ଼ିଆ ନାଟକ କରିଛନ୍ତି, ଲୋକ ଗ୍ରହଣ କରୁଛନ୍ତି, ଲୋକ ପସନ୍ଦ କରୁଛନ୍ତି, ନାଟକ ଦେଖନ୍ତୁ ଲୋକ, ସେମାନଙ୍କୁ କାହିଁ ଦେଖିବାକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି ନିଜ ମଞ୍ଚକୁ? ଯଦି କମିଟି, ହଁ ମୁଁ ମାନୁଛି ଆପଣ ନିଷ୍ପତ୍ତି ନେଇନଥିବେ, କମିଟି ନେଇଥିବ କମିଟିର ବେପାର ପାଇଁ, ତାମାନେ ଆପଣ କ'ଣ ଖାଲି ବେପାର ପାଇଁ ଯାତ୍ରା ପାର୍ଟି କରିଛନ୍ତି? ଏଇଟା ଭୁଲ। ଏଇଟା ବର୍ତ୍ତମାନ ପାଇଁ ସମସ୍ତେ ଭୁଲ କହିବେନି। ସମସ୍ତେ ଯଦି ଭୁଲ କୁହନ୍ତି ତାହେଲେ ସେମାନେ କାହିଁକି ଆସିକି ପେଣ୍ଡାଲ ଉପରେ ଛିଡ଼ା ହେଇକି ନାଚ କରନ୍ତି? ସେମାନଙ୍କୁ ପଇସା ଦିଅନ୍ତା କମିଟି। ପାଞ୍ଚ ଆଙ୍ଗୁଠି କ'ଣ ସମାନ ଅଛି? କେତେ ପ୍ରକାର ମଣିଷ ଅଛନ୍ତି, କେତେ ପ୍ରକାର ଦର୍ଶକ ଅଛନ୍ତି, 5 ମନ 25 ପ୍ରକୃତି। ସେମାନଙ୍କୁ ଯିଏ ଦେଖିବାକୁ ଆସୁଛନ୍ତି, ଯେଉଁମାନେ ସେମାନେ ସେ ଦୁଇ ଜଣ ଯେଉଁମାନଙ୍କ ପାଇଁ ଆଟ୍ରାକ୍ସନ୍, ସେମାନେ କହିବେ ନା ଏଇଟା ଠିକ୍ ହେଇଛି। ଦେଖିଲେ ଗୋଟେ ଏଜୁକେଟେଡ଼ ଦର୍ଶକ, ଗୋଟେ ଭଦ୍ର ଦର୍ଶକ, ଯିଏ ଓଡ଼ିଆ ସଂସ୍କୃତି ପରମ୍ପରା କଳାକୁ ଭଲ ପାଏ, ତାକୁ ଯାଇ ପଚାରନ୍ତୁ ତ। କାଲି ବିଶ୍ୱ ଦରବାରକୁ ଆସିଥିଲା ସାହୁ ଭାଉଜ, ତା ପରଫର୍ମାନ୍ସକୁ କେତେ ଜଣ ଅଡ଼ିଏନ୍ସ ଦେଖିଥିଲେ, ଯାଇଥିଲେ ଦେଖିବା ପାଇଁ ତା ନାଁ ଶୁଣିକି? ଯଦି ବି ଗୋଟିଏ ଭଦ୍ର ଘରର ଫ୍ୟାମିଲି ଯାତ୍ରା ଦେଖିବା ପାଇଁ ଇଚ୍ଛା ଥିବ, ତା ନାଁଟା ଡିକ୍ଲାର ହେଇସାରିଲା ପରେ ସେ ସେଦିନ ଆଜ୍ଞା ଟିକେଟ୍ କାଟିବେନି। ଦେଖିବେ ଫ୍ୟାମିଲିରେ ଟିକେଟ୍ କାଟନ୍ତି ନାହିଁ, କାହିଁକିନା ଆଜି ସେ ନଙ୍ଗୁଳି ଯାଉଛି। ସେଠି ଗୋଟେ ଏଜୁକେଟେଡ଼ ଦର୍ଶକ ମନ ଭାଙ୍ଗିଲା ନା ନାହିଁ? ତାହେଲେ ଏଇଠୁ ଆପଣ ଚିନ୍ତା କରନ୍ତୁ, ଯାତ୍ରା ପ୍ରତି ଲୋକ ଆଗକୁ ମୁହଁ ଫେରେଇବେ ନା ଯାତ୍ରାକୁ ଗ୍ରହଣ କରିବେ? ଏଭଳି ଯଦି ଆପଣମାନେ ମାଲିକ ହେଇ ଚିନ୍ତାଧାରା ନେବେ, କମିଟିକି କୁହନ୍ତୁ ଆଜ୍ଞା ମୋର ବେପାର ଯେତିକି ହେଲା ସେତିକି, କିଛି ଅସୁବିଧା ନାହିଁ। ହଁ ମାନୁଛୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଉଛନ୍ତି, 30 ଲକ୍ଷ 35 ଲକ୍ଷ ଟଙ୍କାର ଆର୍ଟିଷ୍ଟ ରଖିଛନ୍ତି ଆପଣ ଆଜ୍ଞା, ସେମିତି କରନ୍ତୁ, ଯାତ୍ରା ଅନୁଷ୍ଠାନଟିଏ ସେମିତି କରନ୍ତୁ ଯେଉଁମାନଙ୍କୁ ଦେଖିଲେ ଲୋକ ଟିକେଟ୍ କାଟିବେ, ନାଟକ ଦେଖିଲେ ଟିକେଟ୍ କାଟିବେ, କଳାକାରଙ୍କୁ ଦେଖିଲେ ଟିକେଟ୍ କାଟିବେ। ନା ଆ ଭିତରେ ଫରକ ନାହିଁ। ଏମିତି ସିଷ୍ଟମଟିଏ କରନ୍ତୁ, ଆପଣ ସଂସ୍ଥା ବଞ୍ଚିବ, ସମସ୍ତେ ବଞ୍ଚିବେ, କମିଟି ବଞ୍ଚିବ, ଆପଣ ବି ବଞ୍ଚିବେ। ଏଭଳି ଚିନ୍ତାଧାରାଟା ଭୁଲ। ଏମାନଙ୍କୁ ଯାତ୍ରା ମଞ୍ଚକୁ ଆକ୍ଚୁଆଲି ମନା କରିବା ଦରକାର। ଆଉ ଆଗକୁ ଏଇଟା କେତେ ଦୂର ସକ୍ସେସ୍ ହେବ, କାହିଁକି ମୁଁ କଥାଟି କହିଲି, ଯାତ୍ରା ଶ୍ରୀ ବିଶ୍ୱ ଦରବାର ବିଶେଷ କରି ମୋ ଗାଁକୁ ମୁଁ ଏ ବର୍ଷ ବୁକ୍ କରିଛି। ଯଦି ଏଇ ପ୍ରଭାବଟା ରହିବ, ହୁଏତ ସକ୍ସେସ୍ ହେବାଟା କେତେ ଦୂର ସମ୍ଭବ ସେଇଟା ମୁଁ ଚିନ୍ତା କରୁଛି। ଜୟ ଜଗନ୍ନାଥ। ଆପଣଙ୍କୁ କେତେ ଦୂର ଏ କଥାଟି ଭଲ ଲାଗିବ ମୁଁ ତ ଜାଣିନି। ଆଉ ଯଦି ବି ସୋସିଆଲ ମିଡ଼ିଆରେ ଏଇଟା କହିକି ମୁଁ ଆପଣଙ୍କ ସମ୍ମାନକୁ ହାନି କରିଥାଏ, ତାହେଲେ କ୍ଷମା କରିଦେବେ। ପ୍ରଥମେ ତ ମୁଁ ଆଉ ଯାତ୍ରାରେ ନାହିଁ, ଦର୍ଶକ ହିସାବରେ ଏ ମତଟି ଦେଇଛି, ଗୋଟେ କମିଟିର ଭାଇ ହିସାବରେ ଗୋଟେ ମତଟି ଦେଇଛି। ଯଦି ଆପଣଙ୍କୁ ଏ କଥାଟି ଭଲ ଲାଗିବ, ଜୟ ଜଗନ୍ନାଥ। ଆଗକୁ ଏ ନିଷ୍ପତ୍ତି ନେବେ ଆଉ ଆପଣଙ୍କ ପାର୍ଟିର ନାଁକୁ ଯେମିତି ବ୍ରାଣ୍ଡ ଅଛି ସେମିତି ବ୍ରାଣ୍ଡରେ ରଖିବେ। ଏ ନଙ୍ଗୁଳିମାନଙ୍କୁ ଆଣିକି ଆଉ ବଦନାମ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।